ଡ୍ରଗ୍ କଣ୍ଟ୍ରୋଲର ଏବଂ କ୍ରାଇମବ୍ରାଞ୍ଚର ଏସଟିଏଫ୍ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ସୌନ୍ଦର୍ଯ୍ୟ, ଯେଉଁଥିରେ କସ୍ମେଟିକ୍ ଦୋକାନଗୁଡ଼ିକୁ ଯାଞ୍ଚ କରାଯାଉଛି ଏବଂ ଆପଣ ଲଗାଉଥିବା ସେଇ କସ୍ମେଟିକ୍ କ୍ରିମ୍ ଯାହା କମ୍ପାନୀ ଦାବି କରେ ଯେ ଆପଣ ଲଗେଇଲେ ଏଥିରେ ଗୋରା ପଡ଼ିଯିବେ। ତେବେ କେତେ ଦିନ ଧରି ଆପଣ ଏଇଭଳି ଭାବେ କ୍ରିମ୍ ଲଗାଉଥିବେ, କିନ୍ତୁ କୌଣସି ଫରକ ଆସୁନଥିବ, ଯୋଉଥିପାଇଁ ଏବେ ତାର ବୈଧତା ଏବଂ ତାର ଡୁପ୍ଲିକେସି ନେଇ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯେଉଁଥିପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ୟୁନିଟ୍ 1ରେ ଥିବା କସ୍ମେଟିକ୍ ଗୋଡାଉନ ଉପରେ ଏଇଭଳି ଭାବେ ଆଜି ଏସଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ସମସ୍ତ କସ୍ମେଟିକକୁ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରିବା ପରେ ଅନେକ କସ୍ମେଟିକ ସାମଗ୍ରୀର ଦେଖିବାକୁ ମିଳିଛି ଯେ କ୍ୟୁଆର କୋଡ ସ୍କାନ କରିବା ପରେ ଏଗୁଡ଼ିକ ସବୁ କିଛି ମାତ୍ରାରେ ଡୁପ୍ଲିକେଟ ବାହାରୁଛି ବୋଲି ବର୍ତ୍ତମାନ ତାକୁ ନେଇକି ସନ୍ଦେହ ପ୍ରକଟ କରାଯାଇଛି ଏବଂ ଯାହାକୁ ନେଇକି ଦୋକାନୀକୁ ମଧ୍ୟ ଏ ସମ୍ବନ୍ଧରେ ସଚେତନ କରାଯାଉଛି ଯେ ଇଏ ପ୍ରଡକ୍ଟ, ଆମ ହାତରେ ଯୋଉ ପ୍ରଡକ୍ଟ ଅଛି, ଆପଣ ଦେଖୁଥିବା ଏ ପ୍ରଡକ୍ଟ ଏଇଥିପାଇଁ ବର୍ତ୍ତମାନ ଜବତ କରାଯାଇଛି ଡ୍ରଗ କଣ୍ଟ୍ରୋଲର ପକ୍ଷରୁ। ଏ ପ୍ରଡକ୍ଟରେ କୌଣସି ପ୍ରକାର ସମ୍ପୂର୍ଣ୍ଣ ଭାବେ ସନ୍ଦେହ ମୁକ୍ତ ନୁହେଁ, କାରଣ ଇଏ ସନ୍ଦେହଯୁକ୍ତ। କାରଣ ଆପଣ ଦେଖୁଥିବା ଏଇ ଗୋଟିଏ ଯୋଉ ରହିଛି କ୍ୟୁଆର କୋଡ ରହିଛି, ଏ କ୍ୟୁଆର କୋଡର ସ୍କାନ ଏବଂ ଏଥିରେ ଦେଇଥିବା କ୍ୟୁଆର କୋଡ ସ୍କାନ ସମ୍ପୂର୍ଣ୍ଣ ଭାବେ ଅଲଗା ଅଲଗା ରହିଛି। ଅର୍ଥାତ୍ ଏଥିରେ ପ୍ରଡକ୍ଟ ଯାହା ରହିଛି, ସେ ପ୍ରଡକ୍ଟ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ଏବଂ ନିର୍ମଳ ନୁହେଁ, କିମ୍ବା ଆପଣଙ୍କୁ ଦାବି କରାଯାଉଥିବା ଏ ପ୍ରଡକ୍ଟ ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ ନୁହଁ ବୋଲି କୁହାଯାଇ ନପାରେ। ଯେଉଁଥିପାଇଁ ଆଜି ଡ୍ରଗ କଣ୍ଟ୍ରୋଲର ପକ୍ଷରୁ ଆପଣ ଦେଖୁଥିବେ 1 ନମ୍ବର ହାଟରେ ଥିବା ବିଭିନ୍ନ କସ୍ମେଟିକ ଦୋକାନ ଉପରେ ଚଢାଉ କରାଯାଇଛି। ନାମୀ ଦାମୀ ବ୍ରାଣ୍ଡକୁ ନେଇ ଆଜି ଟେଷ୍ଟ ମଧ୍ୟ କରାଯାଉଛି। ଆମେ ପ୍ରତିକ୍ରିୟା ନେବା। ସାର୍, ଆମେ କସ୍ମେଟିକ ଉପରେ କାହିଁକି ଆପଣଙ୍କର ଇଏ
ଆମେ କେତେ ଆମର କସ୍ମେଟିକ୍ସ ରୁଲ ହିସାବରେ ଆମେ ଦେଖୁଛୁ କସ୍ମେଟିକ୍ସ କ୍ୱାଲିଟି କେମିତି ଅଛି, କୋଉ ସୋର୍ସରୁ ପରଚେସ କରାହଉଛି, ତାର କ୍ୱାଲିଟି ଟେଷ୍ଟ ଉପରେ ଆମେ ନେଇକରି କ୍ୱାଲିଟି ଟେଷ୍ଟ କରିବୁ। ଗୋଟେ ସାମ୍ପୁଲ ବି କମ୍ପାନୀକି ପଠେଇବୁ, ଯୋଉ କମ୍ପାନୀ ସେଇ ପ୍ରଡକ୍ଟ ନା ଅନ୍ୟ କୋଉ ପ୍ରଡକ୍ଟ, ଏଗୁଡ଼ା ଦେଖୁଛୁ ଆମେ ଆଉ।
ସାର୍, କଣ ମାନେ ଆପଣଙ୍କର ଇଏ ଯାଞ୍ଚ ପ୍ରକ୍ରିୟା କଣ, ଅପରେସନ ସୌନ୍ଦର୍ଯ୍ୟ କଥା?
ଅପରେସନ ସୌନ୍ଦର୍ଯ୍ୟ ହିସାବରେ ଆମେ ବହୁତ ଗୁଡାଏ ଦୋକାନ, ଆମେ ଏବେ ଜଷ୍ଟ ଆରମ୍ଭ ହେଲା ଏଇଠି, ଅନ୍ୟ ଏରିଆ ଗୁଡା ଯାଇକରି ଦେଖିବୁ। ଯୋଉ କଷ୍ଟମର ମାନେ ୟୁଜ୍ କରୁଛନ୍ତି କସ୍ମେଟିକ୍ସ, କିଛି କମ୍ପ୍ଲେନ ଅଛି ଯେ କି କସ୍ମେଟିକ୍ସ କିଛି ଆଲର୍ଜି କରୁଛି, ସେଥିପାଇଁ ଆମେ କ୍ୱାଲିଟି ଗୁଡା ଦେଖୁଛୁ। ଏସଟିଏଫ କ୍ରାଇମ ବ୍ରାଞ୍ଚ ସହିତ ଆମ ଡ୍ରଗ୍ସ କଣ୍ଟ୍ରୋଲର ବି ଇନଷ୍ଟ୍ରକ୍ସନ ଥିଲା।
ଦେଖୁଥିବେ ଯେ ଅପରେସନ ସୌନ୍ଦର୍ଯ୍ୟକୁ ନେଇ ବର୍ତ୍ତମାନ ସବୁଠୁ ବଡ ରେଡ୍ କୁହାଯାଇପାରେ, କାରଣ ଆମେ ଅନେକ ସମୟରେ ଯୋଉ ପ୍ରଡକ୍ଟ କିଣୁଛେ, ଦାମୀ ଦାମୀ ପ୍ରଡକ୍ଟ କିଣୁଛେ, ଯୋଉ ପ୍ରଡକ୍ଟ ଆମକୁ ଅନେକ ସଫଳତା ଦେବ ବୋଲି ଆଶା ପ୍ରକାଶ କରୁଛେ ଏବଂ ଅନେକ ଯୋଉ ରହିଛନ୍ତି ଲୋକ, ଯୋଉ ପ୍ରଡକ୍ଟ ବ୍ୟବହାର କରିବା ଦ୍ୱାରା ସୌନ୍ଦର୍ଯ୍ୟ ଆସିବ ବୋଲି ସେମାନେ ଅନ୍ତତଃପକ୍ଷେ ଇଏ ଚିନ୍ତା କରି ଏଇ ପ୍ରଡକ୍ଟକୁ ୟୁଜ୍ କରିଥାନ୍ତି। ଏବଂ ଅନେକ ସମୟରେ ଇଏ ନାହିଁ କି କେବଳ ସେମାନଙ୍କ ମନ ଭିତରେ ରହିଯାଏ କି ଦୋକାନୀ ବତେଇ ଦିଅନ୍ତି, ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରକାଶ ପାଏ, ଗଣମାଧ୍ୟମରେ ମଧ୍ୟ ଆଡଭର୍ଟାଇଜମେଣ୍ଟ ପ୍ରକାଶ ପାଏ ଯେ ଅନେକ ପ୍ରଡକ୍ଟ ଅଛି, ଆପଣଙ୍କୁ ସଫଳତା ଦେବ, ଆପଣ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇପାରିବେ, କିନ୍ତୁ ଏଇ ପ୍ରଡକ୍ଟ ଆପଣଙ୍କୁ କାହିଁକି ସୌନ୍ଦର୍ଯ୍ୟ ଦଉନାହିଁ ବୋଲି ଯାହାକୁ ନେଇ କଷ୍ଟମର ଅଭିଯୋଗ କରିଛନ୍ତି। ଆମ ସହିତ ଅଛନ୍ତି ଦୋକାନୀ, ନାଁଟା ଟିକେ ଜାଣିବାକୁ ଚାହିଁବି।
ଆରିଫ।
କଣ କହିବେ ଯେ ଇଏ ପ୍ରଡକ୍ଟ ବିଷୟରେ ଯଦି କିଛି ସୌନ୍ଦର୍ଯ୍ୟ ପ୍ରଡକ୍ଟ ଉପରେ ଯାଞ୍ଚ କରିବା ପରେ ଜଣା ପଡୁଛି ଡୁପ୍ଲିକେଟ ଅଛି ବୋଲି, ଆପଣମାନଙ୍କୁ ଜଣା ପଡେନି କେତେବେଳେ?
ନାଇଁ, ଡୁପ୍ଲିକେଟ୍ ଆସେନି, କାହିଁକିନା ଆମେ ଅଥରାଇଜ ଡିଷ୍ଟ୍ରିବ୍ୟୁଟରଠୁ ହିଁ ପରଚେସ୍ କରୁ।
ଏବେ କ୍ୟୁଆର କୋଡ ସ୍କାନ କଲା ପରେ ଜଣା ପଡୁଛି ଯେ ଡୁପ୍ଲିକେଟ।
ନାଇଁ, ଡୁପ୍ଲିକେଟ୍ ନୁହଁ, ସେ ସ୍କାନ୍ କରୁଛନ୍ତି, ବିଲ୍ ଫିଲ୍ ବି ଆମ ପାଖରେ ଅଛି ସବୁ ଆଉ।
କଣ ମାନେ ଯଦି ଡୁପ୍ଲିକେଟ ହଉଛି କିମ୍ବା ଯୋଉ ପ୍ରଡକ୍ଟକୁ ନେଇକି ଚିନ୍ତା କରୁଛନ୍ତି, କଷ୍ଟମର ଚିନ୍ତା କରୁଛନ୍ତି, ତାକୁ ନେଇ କଣ କହିବେ?
କଷ୍ଟମର ତ ପ୍ରାୟ ଅନଲାଇନ ଫନଲାଇନ ମଗାଉଛନ୍ତି, ପ୍ରାୟ ଡୁପ୍ଲିକେଟ୍ ଆସୁଛି, କିନ୍ତୁ ଆମର ଯେହେତୁ ଅଥରାଇଜ ଓନ୍ଲି ଡିଷ୍ଟ୍ରିବ୍ୟୁଟର ହିଁ ଦଉଛନ୍ତି।
ତ ଆପଣ କହିପାରିବେ ଯେ ଆପଣଙ୍କ ପ୍ରଡକ୍ଟ ପୁରା
ଓକେ ଅଛି।
ତ ଏବେ ଯେତେବେଳେ ରେଡ୍ ହଉଛି, ଆମେ ଦେଖିଲୁ ଯେ କ୍ୟୁଆର କୋଡ ସ୍କାନ କଲା ବେଳକୁ ଗୋଟେ କ୍ୟୁଆର କୋଡ ଗୋଟେ
ସେଟା ସ୍କାନ ଯୋଉଟା ଇଏ ଅଛି, ତା ବିଭିନ୍ନ ପ୍ରକାର ଅଲଗା ଅଲଗା ସ୍କାନ ଆସୁଛି।
ଯଦି ଡୁପ୍ଲିକେଟ ଆସୁଥାଏ, ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ ଦଉଥାନ୍ତି କମ୍ପାନୀ?
ଡିଷ୍ଟ୍ରିବ୍ୟୁଟର ତ ଦିଅନି, ନା।
ଆପଣ ପୁରା କହିବେ 100% ଆପଣ ରାଇଟ୍ ପ୍ରଡକ୍ଟ।
ହୁଁ।
ଦେଖୁଥିବେ ଯେ ତମାମ ବ୍ରାଣ୍ଡକୁ ଆମେ ଦେଖେଇବୁ, ଯୋଉ ବ୍ରାଣ୍ଡକୁ ନେଇକି ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଇଛି। ଆପଣ କୌଣସି ବି ଦାମୀ ବ୍ରାଣ୍ଡ ଦେଖନ୍ତୁ, ଆମେ କୌଣସି ନାଁ ନଉନାହୁଁ, କିନ୍ତୁ ସିଧାସଳଖ ଭାବେ କୌଣସି ବି ଦାମୀ ପ୍ରଡକ୍ଟ, ଦାମୀ ବ୍ରାଣ୍ଡ ଦେଖନ୍ତୁ, କସ୍ମେଟିକ୍ କ୍ରିମ୍ ହଉ କିମ୍ବା କୌଣସି ପ୍ରକାର ଯଦି ଦେଖିବେ ଯେ ପରଫ୍ୟୁମ ଠାରୁ ଆରମ୍ଭ କରିକି ସନସ୍କ୍ରିନ୍ ଲୋସନ ଠାରୁ ଆରମ୍ଭ କରିକି ଆପଣ ଦେଖିବେ ଲିପଷ୍ଟିକ୍, ଇଏ ସବୁ କିଛି ଯଦି ଦେଖିବେ, ସାମ୍ପୋ ଠାରୁ ଆରମ୍ଭ କରିକି ବଡି ଲୋସନ, ବଡି କେୟାର ପର୍ଯ୍ୟନ୍ତ ଏବଂ ଇଏ ସବୁ ପ୍ରଡକ୍ଟକୁ ନେଇକି ଏବେ ଚିନ୍ତା ପ୍ରକଟ ଏଇଥିପାଇଁ ହେଇଛି ଯେ ଏହାର ସୌନ୍ଦର୍ଯ୍ୟତା କାହିଁକି ଆସୁନାହିଁ, ପ୍ରଡକ୍ଟ ୟୁଜ୍ କରିବା ଦ୍ୱାରା କାହିଁକି କୌଣସି ପ୍ରକାର ସୌନ୍ଦର୍ଯ୍ୟ ଯୁକ୍ତ ହେଇପାରୁନାହାନ୍ତି କିମ୍ବା ସୌନ୍ଦର୍ଯ୍ୟ ପାଉନାହାନ୍ତି ଯୋଉମାନେ ୟୁଜ୍ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ କଷ୍ଟମର ଚିନ୍ତାରେ ଅଛନ୍ତି, ସୌନ୍ଦର୍ଯ୍ୟ କାହିଁକି ଆସୁନାହିଁ ଏତେ ସବୁ ବ୍ୟବହାର କରିବା ଦ୍ୱାରା, ତାପରେ ମଧ୍ୟ ଇଏ ସବୁକୁ ନେଇ ଯେତେବେଳେ ଚିନ୍ତା ପ୍ରକଟ କରାଯାଇଛି, ଆଜି ଭୁବନେଶ୍ୱରର ୟୁନିଟ୍ 1 ହାଟରୁ ଆରମ୍ଭ ହୋଇଥିବା ଏ ରେଡ୍ ବ୍ୟାପକ କରାଯିବ। ସବୁ କିଛି କସ୍ମେଟିକ୍ ଦୋକାନରେ ଏଇଭଳି ଭାବେ ରେଡ୍ କରିବା ପରେ ସବୁ କିଛି ପ୍ରଡକ୍ଟକୁ ଯାଞ୍ଚ କରିବା ସହିତ ଅପରେସନ ସୌନ୍ଦର୍ଯ୍ୟକୁ ନେଇ ବଡ ଖୁଲାସା କରାଯିବ ବୋଲି ଡ୍ରଗ କଣ୍ଟ୍ରୋଲର ପକ୍ଷରୁ ଇଏ ସିଧାସଳଖ ଭାବେ ପ୍ରକାଶ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।